ଖାଦ୍ୟ ପ୍ରକ୍ରିୟାକରଣରେ ଓଡ଼ିଶା ସାଜିବ ରୋଲ୍ ମଡେଲ। ଶିଳ୍ପ ପ୍ରତିଷ୍ଠାକୁ ଫୋକସ୍, ଅଧିକରୁ ଅଧିକ ସ୍ୱାବଲମ୍ବୀ ହେବେ ମହିଳା। ଆସନ୍ତା ନଭେମ୍ବର 30ରୁ ମେକ୍ ଇନ୍ ଓଡ଼ିଶା 3, ଜୁଲାଇ 21ରୁ ଫୁଡ୍ ପ୍ରୋ 2022। ପୁଞ୍ଜିନିବେଶ ପାଇଁ ଦେଶ ବିଦେଶରୁ 100 ଶିଳ୍ପପତିଙ୍କୁ ଆମନ୍ତ୍ରଣ। ଏମ୍ଏସ୍ଏମ୍ଇ ସମ୍ମିଳନୀରେ ଏସ୍ଏଚ୍ଜି ମହିଳା ଶୁଣାଇଲେ ସଫଳ କାହାଣୀ। ମହାରାଷ୍ଟ୍ର ମହାନାଟକ, ଶିବସେନା ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ବାଚସ୍ପତି ନେଇପାରିବେନି କାର୍ଯ୍ୟାନୁଷ୍ଠାନ। ସେପଟେ ତାମିଲନାଡୁ ଏଆଇଏଡିଏମ୍କେରେ ଅନ୍ତରୀଣ ସାଧାରଣ ସମ୍ପାଦକ ହେଲେ ପଲାନୀସ୍ୱାମୀ। ଦଳରୁ ପନିରସେଲଭାମ ବହିଷ୍କୃତ। ଗୋଆରେ 6 କଂଗ୍ରେସ ବିଧାୟକଙ୍କ ବିଜେପି ଲିଙ୍କ ନେଇ ଚର୍ଚ୍ଚା। ଆର୍ଥିକ ଓ ରାଜନୈତିକ ସଙ୍କଟରେ ଥରହର ଶ୍ରୀଲଙ୍କା। ଅସ୍ଥିରତା ଭିତରେ ଦେଶବ୍ୟାପୀ ଗୃହଯୁଦ୍ଧ ସ୍ଥିତି। ସର୍ବଦଳୀୟ ସରକାର ଗଠନ ନେଇ ଆଲୋଚନା ଜାରି। ବେଲଆଉଟ୍ ପ୍ୟାକେଜ ଦେଇପାରେ ଆଇଏମ୍ଏଫ୍। ବାଚସ୍ପତି କହିଲେ, ଦେଶ ଭିତରେ ଅଛନ୍ତି ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। ଗୁଜରାଟରେ ବର୍ଷା ତାଣ୍ଡବ। ରାଜ୍ୟର ଦାକ୍ଷିଣାତ୍ୟରେ ବନ୍ୟା ପରିସ୍ଥିତି। ଭାଲସାଦ, ନବସାରୀ, ତାପି ଓ ଅନ୍ୟାନ୍ୟ ଜିଲ୍ଲାରେ ସ୍ଥିତି ବେହାଲ। ହିମାଚଳରେ ବର୍ଷାର ତାଣ୍ଡବ ଯୋଗୁଁ ଜନଜୀବନ ବିପର୍ଯ୍ୟସ୍ତ। ସେପଟେ କାଲିମେଳା ଜାତୀୟ ରାଜପଥ ପୋଲ ଉପରେ ଚାଲିଲା 3 ଫୁଟର ପାଣି। ଡେଲ୍ଟା ଆଉ ନାହିଁ, ଓମିକ୍ରନ୍ ପାଇଁ ବଢ଼ୁଛି। ମାତ୍ର 15% ଆକ୍ରାନ୍ତ ଯାଉଛନ୍ତି ହସ୍ପିଟାଲ। ଲକ୍ଷଣ ଥିଲେ କରୋନା ଟେଷ୍ଟ ପାଇଁ ସ୍ୱାସ୍ଥ୍ୟ ବିଭାଗର ଅପିଲ। ସେପଟେ 70% ଲୋକ ନେଇନାହାନ୍ତି ବୁଷ୍ଟର ଡୋଜ୍। ମାଗଣା ଦେବା ପାଇଁ କେନ୍ଦ୍ରକୁ ରାଜ୍ୟ କରିପାରେ ଅନୁରୋଧ। ଦିନକ ପରେ ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଜୁଲାଇ 13ରୁ ଅଗଷ୍ଟ 4 ଯାଏଁ ସରଗରମ ହେବ ଗୃହ। 30ରେ ପାରିତ ହେବ ବେମଞ୍ଜୁରୀ ବିଲ୍। ବହୁ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ଆଲୋଚନା ମାଧ୍ୟମରେ ଜବାବ ଦେବାକୁ ପ୍ରସ୍ତୁତ ସରକାରୀ ଦଳ। ଶ୍ରୀଜୀଉଙ୍କୁ ଅଧରପଣା ଭୋଗ। ପୁରୀରେ ରଥ ଉପରେ ସମସ୍ତ ନୀତିକାନ୍ତି ଶେଷ। ଶ୍ରୀଜୀଉଙ୍କୁ ଅର୍ପଣ ପରେ ପାର୍ଶ୍ୱ ଦେବାଦେବୀ ଓ ଚଣ୍ଡୀ ଚାମୁଣ୍ଡା ଉଦ୍ଦେଶ୍ୟରେ କରାଗଲା ଉତ୍ସର୍ଗ। ଦର୍ଶନ ପାଇଁ ଅଗଣିତ ଭକ୍ତଙ୍କ ଗହଳି। କାଲି ନୀଳାଦ୍ରି ବିଜେ। ମହାଲକ୍ଷ୍ମୀଙ୍କ ମାନ ଭାଙ୍ଗି ରତ୍ନ ସିଂହାସନକୁ ଯିବେ ନୀଳାଦ୍ରିନାଥ। ଲାଗି ହେବ ରସଗୋଲା ଭୋଗ।